ବ୍ଲୁବେରିଜ୍ ମାନେ ଏଠି ସ୍ୱିମ୍ କରୁଛନ୍ତି। Super duper chocolate. चलो, by the way, thank you Krishna. ନାଇଁ, ନମ୍ବର ଆଣ୍ଡ ତାଙ୍କର ଇମେଲ୍ ଆଇଡି ବି ଦିଆ ହେଇଛି। Hello guys, welcome back to my channel. ତ ମୋ ନାଁ ହେଲା କାଜଲ ଆଉ ଆଜି ମୁଁ ଗୋଟେ ଜିନିଷର ରିଭ୍ୟୁ କରିବା ପାଇଁ ଯାଉଛି, ଯୋଉଟାକି ମୋ ଭାଇ ମୋ ପାଇଁ ଆଣିଥିଲା ଏଇ ଜାଗାରୁ। ସୋ ବେଶୀ ଦେରି ଆମେ କରିବାନି, ଫଟାଫଟ ଚାଲନ୍ତୁ ରିଭ୍ୟୁ ଷ୍ଟାର୍ଟ କରିବା। ସୋ ତ ସିଏ ମୋ ପାଇଁ କିଛିଟା ଚିଜ୍ କେକ୍ ଆଣିଛି। ତ କ'ଣ କ'ଣ ସବୁ ଅଛି, ଅବଭିୟସଲି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଯାଏଁ ତ ମୁଁ ଏଗୁଡ଼ା ବି ମାନେ ଏଇ ଜାଗାରୁ ମେନଲି ମୁଁ ଟେଷ୍ଟ କେବେ କରିନଥିଲି। ଆଉ ଏଇଟା ଭୁବନେଶ୍ୱରରେ ଅଛି ମେ ବି, ହଁ, ଭୁବନେଶ୍ୱରରେ ଯୋଉ ଆମର ଖାଉଗଲିରେ ଗୋଟେ କାର୍ଟ ଅଛି, ଚିଜ୍ କେକ୍ ମାଷ୍ଟର୍ସ। ତ ଏଇଠି ଦେଖନ୍ତୁ, ଲେଖା ବି ହେଇଛି ତାଙ୍କ ନାଁଟା, ଚିଜ୍ କେକ୍ ମାଷ୍ଟର୍ସ। ତ ସେଇଠୁ ନେଇକି ଆସିଛି। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି ଆଉ ରିଭ୍ୟୁ ଦେବି, କେମିତି କ'ଣ ଟେଷ୍ଟ ଅଛି, ମୁଁ ସେଗୁଡ଼ା ବି ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ ଆମେ ଆଗ ଦେଖିବା କି ସେ କ'ଣ କ'ଣ ଆଣିଛି। ଓକେ, ପ୍ୟାକେଜିଂ କାଫି ବଢ଼ିଆ ଅଛି, you can C. ଏଇଠି ଟିକେ ବେଶୀ ଖରା ହେଇଯାଉଛି। ସୋ ଏଇଟା ଦେଖନ୍ତୁ, ଚିଜ୍ କେକ୍ ମାଷ୍ଟର୍ସ, ନାଇସ୍। ତ ପ୍ୟାକେଜିଂ ଦେଖନ୍ତୁ, କାଫି ବଢିଆ ଅଛି। ତ ଏଇଟା ଫର୍ଷ୍ଟ ପ୍ରଡକ୍ଟ ମୁଁ ବାହାର କରିଛି। ତ ଏଇଟା ହଉଛି ଆମର କ'ଣ, truffle balls, chocolate truffle balls. Okay, ତ ଏଇଟା ମୁଁ ସାଇଡରେ ରଖୁଛି। ତାପରେ ନେକ୍ସଟ ଆଇଟମ ଆମ ପାଖରେ ଅଛି। ସୋ ନେକ୍ସଟ ଆଇଟମ ହେଲା, okay, so this is a cheese cake, ଯୋଉଟା କି ଦେଖନ୍ତୁ, ଅଗେନ୍ ପ୍ୟାକେଜିଂ ଆକ୍ଚୁଆଲି ବହୁତ କ୍ୟୁଟ୍ ଅଛି, ସି। ସୋ ଏଇଟା ହେଲା ଆମର Oreo chocolate truffle cheese cake. ତ ମୋତେ ଆକ୍ଚୁଆଲି ଚକୋଲେଟ୍ ଆଇଟମ୍ ବହୁତ ଭଲ ଲାଗେ, ତ ସେଇଥିପାଇଁ ସେ ମୋ ପାଇଁ ନେଇକି ଆସିଛି। ଏଇଟା ବି ଆମେ ଟେଷ୍ଟ କରିବା। ସୋ ନେକ୍ସଟ ଆଇଟମ୍, ଏତିକି ଅଛି, ସରିଗଲା। ଓକେ, ତ ନେକ୍ସଟ ଆଇଟମ୍ ଦେଖନ୍ତୁ, ପୁରା କ୍ୟୁଟ୍ ସା ଜାରରେ ଏଇଟା ଦିଆଯାଇଛି, ପୁରା ଏସ୍ଥେଟିକ୍ ଭାଇବ୍ସ ଆକ୍ଚୁଆଲି। ତ ଏଇଟା ହଉଛି ଆମର ବ୍ଲୁବେରୀ ଚିଜ୍ କେକ୍, ଯୋଉଟା କି ଜାରରେ ଅଛି। ୟାର ବି ପ୍ୟାକେଜିଂ ଅବଭିୟସଲି ବହୁତ ହି ସୁନ୍ଦର ଅଛି। ତ ଏଗୁଡ଼ା ଆମର ଟୋଟାଲ ଆଇଟମ୍ ଆମ ପାଖରେ ଅଛି, ଯୋଉଗୁଡ଼ା କି ଆଜି ଆମେମାନେ ରିଭ୍ୟୁ କରିବା। Let's start. So first ଆମେ ଟ୍ରାଏ କରିବା ଚକୋଲେଟ୍ ଟ୍ରଫଲ ବଲ୍ସ। ମୁଁ ଏଠି ଗୋଟେ ନେଇଯାଇଛି। Let's taste. ଭିତରଟା ଆହୁରି ସୁପର ଚକୋଲେଟି, ସି। ସତରେ ବହୁତ ଟେଷ୍ଟି। ଯିଏ ଚକୋଲେଟ୍ ଲଭର ଥିବେ ନା, ତାଙ୍କୁ ତ ପୁରା ବଢିଆ ହିଁ ଲାଗିବ। ଆଉ ଯୋଉମାନେ ଅଲରେଡି ଟେଷ୍ଟ କରିଥିବେ, ତ ଆପଣ ତ ଜାଣି ହିଁ ଥିବେ already. Yummy. Must try. Now let's try our next.
So
our next item is Oreo truffle chocolate cheesecake. Chocolate. ତ ଚାଲନ୍ତୁ ଏବେ ନେକ୍ସଟ ଆଇଟମ୍ ଆମର ଟ୍ରାଏ କରିବା। ତ ଏଇଟା ହଉଛି ଆମର Oreo truffle cheese cake. Let's try. ଦେଖା ତ ବହୁତ ବଢିଆ ଯାଉଛି। ଜବରଦସ୍ତ। ତା ଯୋଉ କ୍ରିମଟା ପୁରା ମାନେ ପାଟିରେ ମିଶି ଯାଉଛି, ବହୁତ ବଢିଆ ଲାଗୁଛି ସତରେ। ମୁଁ ଆଉଥରେ କହିବି, ଯୋଉମାନେ ବି ଆମର ଚକୋଲେଟ ଲଭର୍ସ ଅଛନ୍ତି, ତାଙ୍କୁ ଏଇଟା ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏବେ ନେକ୍ସଟ ଆଇଟମକୁ ଆମେ ମୁଭ୍ କରିବା। ଲାଷ୍ଟ ଆଇଟମ ଆମର ଅଛି।
ଚଲୋ, by the way, thank you Krishna. ନାଇଁ ନାଇଁ ନାଇଁ, thank you Krishna ନାଇଁ, ଭାଇମାନଙ୍କୁ ସେମିତି କହି thank you thank you କହିବା କଥା ନାହିଁ, because ମୁଁ ଏଇଟା ଡିଜର୍ଭ କରେ। ମୁଁ ଏଇ ଚକୋଲେଟ୍ ଟାଇପ୍ ଆଇଟମ୍, ଏଇ ଟାଇପ୍ର ଟ୍ରିଟ୍ସ ମୁଁ ଡିଜର୍ଭ କରେ, ସେଇଥିପାଇଁ ହିଁ ମୁଁ ଖାଉଛି ଆଉ। ସୋ ଚାଲନ୍ତୁ ଏବେ next and our last item ଆମେ ଟ୍ରାଏ କରିବା, ଯୋଉଟାକି ହେଲା ଆମର blueberry cheese cake. By the way, ମୁଁ ଫର୍ଷ୍ଟରୁ କହିଛି, ମୋତେ ପ୍ୟାକେଜିଂ ସବୁଥିର ବହୁତ ଜ୍ୟାଦା ପସନ୍ଦ ଆସିଛି। ୟାର ବି ବହୁତ ଭଲ ଅଛି, କିନ୍ତୁ ମୋତେ, ମୁଁ ଯେମିତି କହିଲି, ମୋତେ ଚକୋଲେଟ୍ ଆଇଟମ୍ ଆକ୍ଚୁଆଲି ବହୁତ ପସନ୍ଦ ଆଉ ବ୍ଲୁବେରୀ ଚିଜ୍ କେକ୍ ମୋତେ ଏତେ ପସନ୍ଦ ନାହିଁ। କିନ୍ତୁ ଆମେ ମାନେ ଚିଜ୍ କେକ୍ ମାଷ୍ଟର୍ସରୁ ଯେହେତୁ ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି, ତ ଦେଖିବା ୟାର ଟେଷ୍ଟ କେମିତି ଅଛି। ଠିକ ଅଛି। ବ୍ଲୁବେରିଜ ମାନେ ଏଠି ସ୍ୱିମ୍ କରୁଛନ୍ତି। ଓକେ, ସୋ ମୁଁ ଏବେ ଏଟାକୁ ଟେଷ୍ଟ କରିବା ପାଇଁ ଯାଉଛି। ଆଜି ପର୍ଯ୍ୟନ୍ତ ଯେତେ ବି ବ୍ଲୁବେରୀ ଚିଜ୍ କେକ୍ ମୁଁ ଟ୍ରାଏ କରିଛି, this one is the best. କିନ୍ତୁ ଚକୋଲେଟ୍ ମୋତେ ବେଶୀ ଭଲ ଲାଗେ, ତ ସେଥିପାଇଁ ମୋତେ ଯୋଉ ପୂର୍ବ ଯୋଉ ଦିଟା ଚକୋଲେଟ୍ ଆଇଟମ୍ ମୁଁ ଟ୍ରାଏ କଲି, ସେଇଟା ମୋତେ ବେଶୀ ଭଲ ଲାଗିଲା। ଆଉ ଏଇଟା ବହୁତ ଟେଷ୍ଟି ଅଛି, ଡେଫିନେଟଲି ଆପଣମାନେ ଟ୍ରାଏ ବି କରିପାରିବେ। Okay, but not my cup of tea. ଠିକ ଅଛି, ଯୋଉମାନଙ୍କୁ ବ୍ଲୁବେରୀର ଟେଷ୍ଟ ଭଲ ଲାଗେ, ତ ତାଙ୍କୁ ନିହାତି ଏଇଟା ଭଲ ଲାଗିବ। ତ ଠିକ ଅଛି, ଏଇଠି ଆମର ରିଭ୍ୟୁ ସରିଲା। ତ ଏବେ ମୁଁ ସମସ୍ତଙ୍କର, ମାନେ ଯେତିକି ବି ମୁଁ ଆଇଟମ୍ ଟ୍ରାଏ କଲି, ସବୁଥିର ଏବେ ମୁଁ ରେଟିଂସ୍ ଆପଣମାନଙ୍କୁ ଦେଇଦେବି। ସୋ ଏଇଟା ହେଉଛି ଆମର ଯୋଉ ଫର୍ଷ୍ଟ ମୁଁ ଟ୍ରାଏ କରିଥିଲି ଚକୋଲେଟ୍ ଟ୍ରଫଲ ବଲ୍, ତ ୟାକୁ ମୁଁ ରେଟିଂସ୍ ଦେବି 9 ଆଉଟ୍ ଅଫ୍ 10। ଆଉ ୟାକୁ ମୁଁ ରେଟିଂସ୍ ଦେବି, ଯୋଉଟାକି ଆମର ଥିଲା ଓରିଓ ଟ୍ରଫଲ ଚିଜ୍ କେକ୍, ଏଇଟାକୁ ମୁଁ ରେଟିଂସ୍ ଦେବି 8.5। ଭଲ ହେଲା, 8.5। ଆଉ ୟାକୁ ମୁଁ ରେଟିଂସ୍ ଦେବି ଆରାଉଣ୍ଡ 7, because blueberry ପାଇଁ ଟିକେ ଅଧିକ ଟିକେ ମିଠା ହେଇଯାଉଛି। କିନ୍ତୁ ମୁଁ ଅଗେନ୍ କହିବି କି ଯୋଉମାନଙ୍କୁ ବ୍ଲୁବେରୀ ପସନ୍ଦ, ତାଙ୍କୁ ନିହାତି ବହୁତ ବେଶୀ ଭଲ ଲାଗିବ। ତ ତିନିଟା ଆଇଟମ୍ ଏଠି ମୁଁ ଟ୍ରାଏ କଲି ଆଉ ତିନିଟା ସାରା ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି। ଯଦି ଆପଣମାନେ ଭୁବନେଶ୍ୱରରେ ଅଛନ୍ତି ଆଉ କେବେ ଟ୍ରାଏ କରିନାହାନ୍ତି ଚିଜ୍ କେକ୍ ମାଷ୍ଟର୍ସରୁ, ଦେନ୍ ଡେଫିନେଟଲି ଟ୍ରାଏ କରନ୍ତୁ। ଆଉ ବାକି ଯେଉଁମାନେ ଯାଉଛନ୍ତି, ସେମାନେ ବି ଯାଇକିନା ଖାଉଗଲିରେ ଗୋଟେ କାର୍ଟ ଅଛି ତାଙ୍କର ଚିଜ୍ କେକ୍ ମାଷ୍ଟର, ତ ସେଇଠି ଆପଣ ଯାଇକିନା ଏଇଟା ଟ୍ରାଏ କରିପାରିବେ। ଆଉ ଗୋଟେ କଥା, ତାଙ୍କ ପ୍ୟାକେଜିଂରେ ଏଇଠି ସେମାନେ ଏଇଟା କ୍ଲେମ୍ କରୁଛନ୍ତି ଦ୍ୟାଟ୍ ତାଙ୍କର ପୁରା ନ୍ୟାଚୁରାଲ ମିଲ୍କ ଆଉ ପ୍ରିମିୟମ କ୍ୱାଲିଟି ମିଲ୍କ ସେମାନେ ୟୁଜ୍ କରୁଛନ୍ତି, ପିଓରଲି ଭେଜ୍ ଆଇଟମ୍ ସବୁ ଆଉ ପ୍ରିଜର୍ଭେଟିଭ ଫ୍ରି। ଓକେ।
ଆଉ ଗୋଟେ ଜିନିଷ, ତାଙ୍କର ନମ୍ବର ଆଣ୍ଡ ତାଙ୍କର ଇମେଲ ଆଇଡି ବି ଦିଆହେଇଛି। ଯଦି କାହାକୁ କଣ୍ଟାକ୍ଟ କରିବାର ଅଛି, ଦେନ୍ କଣ୍ଟାକ୍ଟ କରିପାରିବେ ଏଇଠୁ। ଯଦି ଏଠି କ୍ଲିୟରଲି ନମ୍ବର ଦେଖାଯାଉନି ତ
ଯଦି ଆପଣମାନଙ୍କୁ ରିଭ୍ୟୁ ରିଲେଟେଡ୍ କିଛି ଦେଖିବାର ଅଛି ଆହୁରି ଭିଡ଼ିଓସ୍, ଦେନ୍ ଆପଣ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଟ୍ରାଏ କରିବି ଆହୁରି ଏମିତି ରିଭ୍ୟୁ ବାଲା ଭିଡ଼ିଓଜ ଆଣିବା ପାଇଁ। So that's it for today. I hope ଆପଣଙ୍କୁ ମୋ ରିଭ୍ୟୁ ଭଲ ଲାଗିଥିବ। ତ ଏଇଟା ଆକ୍ଚୁଆଲି ମୋର ଫର୍ଷ୍ଟ ରିଭ୍ୟୁ ବାଲା ଭିଡ଼ିଓଟା ଥିଲା ଆଉ ମୋତେ ଯେମିତି ଯାହା ଲାଗିଲା, ସେଇ ଅନୁସାରେ ମୁଁ ଅନେଷ୍ଟ ରିଭ୍ୟୁ ଦେଇଛି ପୁରା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ବାଏ।